ହୋଟେଲ ନଟରାଜରେ ଏନ୍ସି ହାଇସ୍କୁଲର ପୁରାତନ ଛାତ୍ର ସଂସଦ ପକ୍ଷରୁ ବ୍ୟାସ ଧୁମ୍ ମ୍ୟୁଜିକାଲ ନାଇଟ୍ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜି ଏନ୍ସି ହାଇସ୍କୁଲ ପୁରାତନ ଛାତ୍ର ସଂସଦ ଆବାହକ ବିଶ୍ୱମ୍ବର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ କାଉନସିଲର ଅର୍ଜୁନ ରାଉତ, ଶିକ୍ଷାବିତ୍ ଶାରଦା ଦାସ, କାଉନସିଲର ପାର୍ଥ ସାରଥୀ ନାୟକ, ଅଶୋକ କୁମାର ରାଉତ ଓ ପୁରାତନ ଛାତ୍ର ଅଯୋଧ୍ୟାନାଥ ଜେନା ଯୋଗଦେଇ ମ୍ୟୁଜିକାଲ ନାଇଟ୍ ସମ୍ପର୍କରେ ସୂଚନା ଦେଇଥିଲେ।
ମୁଁ ଶାରଦା ପ୍ରସାଦ ଦାସ, ଆମର ଏନ୍ସିଆଇ ସ୍କୁଲର ଜଣେ ପୁରାତନ ଛାତ୍ର।
ଆଜି ପ୍ରେସ୍ ମିଟ୍ ଡାକିଥିଲେ, କ'ଣ ରହିଛି ମୁଖ୍ୟ କାର୍ଯ୍ୟ?
ଯେ ମୁଖ୍ୟତଃ ଆର ମାନେ ଉଦ୍ଦେଶ୍ୟ ରହିଲା ଆମର ପୁରାତନ ଛାତ୍ରମାନଙ୍କୁ ଏକାଠି କରିବା। ପ୍ରତ୍ୟେକ ଜିନିଷରେ ଗୋଟେ ମାଧ୍ୟମ ଦରକାର ହୁଏ। ତେଣୁ ପୁରାତନ ଛାତ୍ରମାନଙ୍କୁ ଏକାଠି କରିବା ପାଇଁ ହେଲେ ସେଥିଲାଗି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି ଜାନୁଆରୀ 20, 21 କି। ସେଥିରେ ଆମେ ଆମର
ଭରତ ଓଝା, ୱାର୍ଡ଼ ନମ୍ବର 18 କାଉନସିଲର।
ପ୍ରେସ୍ ମିଟ୍ ଥିଲା, କ'ଣ ମୁଖ୍ୟ?
ପ୍ରେସ୍ ମିଟ୍ର ମୁଖ୍ୟ କାରଣ ଯେ ଆମର ଏନ୍ସିଆଇ ସ୍କୁଲ ପଡ଼ିଆରେ ୟୁବା ନାଇଟ୍ ପ୍ରୋଗ୍ରାମ ମାଧ୍ୟମରେ ଆମର ପ୍ରେସ୍ ମିଟ୍ଟା କରାହେଇଛି। ଏଇଥିପାଇଁ ଯେ ଏନ୍ସିଆଇ ସ୍କୁଲର ଯେତିକି ପୁରାତନ ଛାତ୍ରମାନଙ୍କୁ ଏକାଠି କରି କେମିତି ଆମର ଏନ୍ସିଆଇ ସ୍କୁଲର ଡେଭଲପମେଣ୍ଟର ହେବ କେମିତି ଆଉ ଏ
ମୋ ନାଁ ଶ୍ରୀଯୁକ୍ତ ବିଶ୍ୱମ୍ବର ରାଉତ। ମୁଁ
ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ ରହିଛି ମୁଖ୍ୟ କାର୍ଯ୍ୟ?
ପ୍ରେସ୍ ମିଟ୍ ଡାକିଛୁ ଯେ କି ଆମର ଯେଉଁ ବ୍ୟାସ ଧୁମ୍ ନାଇଟ୍ କରାଯିବ ଯେ ଏନ୍ସିଆଇ ସ୍କୁଲର ଉନ୍ନତିକରଣ ପାଇଁ, ସେଇ ଉଦ୍ଦେଶ୍ୟରେ।
ତେବେ ଏନ୍ସି ହାଇସ୍କୁଲର ବିକାଶ ଉଦ୍ଦେଶ୍ୟ ଆସନ୍ତା ମାସ 20 ତାରିଖ ଓ 21 ତାରିଖରେ ବଲିଉଡ୍ ଗୀତିକାର ମହମ୍ମଦ ଦାନିଶ, ଚେତନା ଭରଦ୍ୱାଜ, ସଲମାନ ଅଲ୍ଲୀ ଓ ସମ୍ମୁଖ ପ୍ରିୟଙ୍କ କାର୍ଯ୍ୟକ୍ରମ ବ୍ୟାସନଗର ସ୍ଥିତ ଏନ୍ସି ହାଇସ୍କୁଲରେ ଏହି କାର୍ଯ୍ୟକ୍ରମ କରାଯିବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ପୁରାତନ ସଂସଦ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ସ୍କୁଲର ଅନେକ ପୁରାତନ ଛାତ୍ର ଉପସ୍ଥିତ ଥିଲେ। ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।